ମୋର ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ଭିଡ଼ିଓ ପଡ଼ିନାହିଁ, କାହିଁକିନା ସେମିତି କିଛି ଆପଡ଼େଟ୍ ନଥିଲା। ଯେତେବେଳେ କିଛି ଆପଡ଼େଟ୍ ଆସିବ, ତା'ର ଇନଫର୍ମେସନ୍ ମୁଁ ନିହାତି ଦେବି। ଟିକେ ଲେଟ୍ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ମୁଁ ଭିଡ଼ିଓ ଦେବି, କାହିଁକିନା ଡ୍ୟୁଟିରେ ଥିଲାବେଳେ ତ ଭିଡ଼ିଓ ବନେଇ ହେବନି। ଯେତେବେଳେ ମୁଁ ଫାଙ୍କା ରହିବି, ନିଶ୍ଚିତ ଭାବେ ଭିଡ଼ିଓ ବନେଇଦେବି। ଦେଖନ୍ତୁ, SSGD 2026ର ଆବେଦନ ଆଉ SSGD 2025ର ଫାଇନାଲ୍ ମେରିଟ୍ ବିଷୟରେ ଆଜି ଆମେ ଏ ବିଷୟରେ ଜାଣିବା। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସୁଛି, ସାର୍, ଫାଇନାଲ୍ ମେରିଟ୍ରେ ଆମର ଫାଇନାଲ୍ ମାର୍କ କେତେ ଯିବ, କେଉଁ କ୍ୟାଟେଗୋରୀରେ, କେଉଁ ଜାଗାରେ, ନକ୍ସଲ ଏରିଆରେ କି ଜେନେରାଲ ଏରିଆରେ, ଫିମେଲ୍ କ୍ୟାଣ୍ଡିଡେଟ୍ UR କି ମେଲ୍ କ୍ୟାଣ୍ଡିଡେଟ୍ SC, କେତେ କ'ଣ କଟଅଫ୍ ଯିବ। ଦେଖନ୍ତୁ, ରେଜଲ୍ଟ ବହୁତ ଜଲ୍ଦି ଆସିବାର ଅଛି। 2-3 ଦିନରେ କୌଣସି ଦିନ ବି ଆପଣଙ୍କ ରେଜଲ୍ଟ ଆସିବ, ବୁଝିପାରିଲେ? ମୁଁ ଆପଣଙ୍କୁ ମତଲବ 15 ଦିନ ଆଗରୁ ଯେବେ ଆପଣଙ୍କୁ ଭିଡ଼ିଓ ବନେଇଥିଲି, କହିଥିଲି, ଯେତେବେଳେ ମେଡ଼ିକାଲ ହେଇଥିଲା ଝାଡ଼ଖଣ୍ଡରେ, ସେତେବେଳେ ଝାଡ଼ଖଣ୍ଡ ବାଲାଙ୍କର ଯେଉଁ ୟୁପିରେ ହେଇଥିଲା, ସେତେବେଳେ ମୁଁ ଆପଣଙ୍କୁ କହିଦେଇଥିଲି ଯେ ଆପଣଙ୍କର ହେବ କ'ଣ ନା ଜାନୁଆରୀ 10ରୁ 15 ଭିତରେ ଆପଣ ରେଜଲ୍ଟ ଆସିବ। ଆଜି ଜାନୁଆରୀ 10 ହେଇଯାଇଛି, ଜାନୁଆରୀ 10 ପର୍ଯ୍ୟନ୍ତ କୌଣସି ରେଜଲ୍ଟ ନାହିଁ। ବାକି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖି ନିଅନ୍ତୁ, ସମସ୍ତେ କହିଛନ୍ତି ଜାନୁଆରୀ 5ରୁ 10 ଭିତରେ, କିଏ କେମିତି କହିଛି, କିନ୍ତୁ ମୁଁ ଆପଣଙ୍କୁ କହିଛି 10ରୁ 15 ଭିତରେ ନିଶ୍ଚିତ ଆସିବ। ଆଉ 10ରୁ 15 ଆସିଗଲାଟା ଟାଇମ୍, ଆପଣ ନିଶ୍ଚିତ ଭାବେ 12 ତାରିଖ ଆସିବାର ଗୋଟେ ବହୁତ ପସିବିଲିଟି ରହିଛି। ଆଜି 10 ତାରିଖ, ଆଜି ଆସି ନପାରେ, 11 ତାରିଖ ରବିବାର ରହିଛି, 12 ତାରିଖ ନିଶ୍ଚିତ ଭାବେ ଆପଣଙ୍କ ରେଜଲ୍ଟ ଆସିବ। ଯାହା ବି ହେଉ, ଦିନେ 2 ଦିନ ଲେଟ୍ ହେଲେ ମଧ୍ୟ ଆପଣ ରେଜଲ୍ଟ ଆସିବାକୁ ପୁରା ରେଡ଼ି ଅଛି। ଆପଣ ରେଜଲ୍ଟ ଜଲ୍ଦିଠୁ ଜଲ୍ଦି ଆସିଯିବ। ଯେଉଁମାନେ ସିଲେକ୍ଟ ହେବେ, ସେମାନେ ନିଶ୍ଚିତ ଭାବେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବେ ତାଙ୍କ କ୍ୟାରିୟରରେ। ଆଉ ଯେଉଁମାନେ ବି ସିଲେକ୍ଟ ହେଉନାହାନ୍ତି, ମୁଁ ଆଗତୁରା କହିଦେଉଛି, ଯେଉଁମାନେ ବି ଅଳ୍ପ ବହୁତ କିଛି ଅଳ୍ପ କ୍ୟାଣ୍ଡିଡେଟ୍ କାଟିବେ, ଯେଉଁମାନେ ଫାଇନାଲ୍ ମେରିଟ୍ରେ ଅଛନ୍ତି, ସେମାନେ କ'ଣ କରିବେ? ନେକ୍ସଟ ତୟାରୀ ଲାଗି ପଡ଼ନ୍ତୁ, କୌଣସି ବି ଗୋଟେ ଏକ୍ଜାମ୍ ପାଇଁ ଲାଗି ପଡ଼ନ୍ତୁ। ଯଦି ଇଲିଜିବୁଲ୍ ଅଛନ୍ତି 2026 SSGD ପାଇଁ ଆଉ ଫର୍ମ ଆବେଦନ କରୁଛନ୍ତି, ନିଶ୍ଚିତ ଭାବେ ପଢ଼ାପଢ଼ି ଲାଗି ପଡ଼ନ୍ତୁ। ଆଉ ଯଦି ଇଲିଜିବୁଲ୍ ନାହାନ୍ତି, ତାହେଲେ ଏବେ ଯେଉଁ ଫର୍ମ ପଡ଼ୁଛି ୱାର୍ଲଡ଼ SSSCରେ, ଆପଣ RI ଅମିନରେ ଫର୍ମ ପଡ଼ୁଛି, ସେଇଟାକୁ ଆବେଦନ କରିପାରିବେ। ସେଥିରେ ତ ଏଜ୍ କ୍ରାଇଟେରିଆ ଆପଣଙ୍କର ହେଇଯିବ। ନହେଲେ forester, forest guard, excise constable ବି ଆବେଦନ କରିନିଅନ୍ତୁ। ନିଶ୍ଚିତ ଭାବେ ପ୍ରିପାରେସନ୍ ଲାଗି ପଡ଼ନ୍ତୁ, ବୁଝିଲେ? ଆଉ ଫର୍ମ ଆବେଦନ ଦେଖନ୍ତୁ କେତେ ହେଇଛି। ସମସ୍ତେ କହିବେ 2026 ଯେଉଁ SSGରେ ତାର ଫର୍ମ ଆବେଦନ କେତେ ହେଇଛି। ଦେଖନ୍ତୁ, ଯେତେ ବି ଫର୍ମ ଆବେଦନ ହେଇଛି, ତାଠୁ ସବୁ ବର୍ଷ ହେଇତେ ଏଥର ଟିକେ କମ୍ ହେଇଛି। ଲଗଭଗ 50 ଲକ୍ଷ ଭିତରେ ଆପଣଙ୍କର ଫର୍ମ ଆପ୍ଲାଏ ହେଇଛି, ଯେଉଁଟାକି ଆପଣ 30 ଲକ୍ଷ ଭିତରେ ଆପଣ କ'ଣ ହେବେ ନା ଏକ୍ଜାମ୍ ଦେବେ। ତେଣୁ ଆପଣ କ'ଣ ସେସବୁ କିଛି ଭାବିବା ନାହିଁ। ଆପଣଙ୍କୁ ପ୍ରଥମେ ପୋଷ୍ଟ ଯେତିକି ଅଛି, ତାର ଯେଉଁ 8 ଗୁଣା କ୍ୟାଣ୍ଡିଡେଟ୍ ପାସ୍ କରିବ, ସେଥିରେ ଆପଣଙ୍କ ଜାଗା ପକ୍କା କରିବାର ଅଛି। ତେଣୁ ସବୁଠୁ ପ୍ରଥମ ହେଲା ଆପଣଙ୍କୁ ଏକ୍ଜାମ୍। ତେଣୁ ଏକ୍ଜାମ୍ ଖାଲି 8 ଗୁଣାରେ ଆସିଗଲେ ହେବନି, ଆପଣଙ୍କୁ ଯେମିତି ଫାଇନାଲ୍ ମେରିଟ୍ରେ ଭଲ ପୋଷ୍ଟ ତକ ନେଇକି ଯିବ, ସେଇ ଅନୁସାରେ ଆପଣ ପଢ଼ାପଢ଼ି କରିବା ପାଇଁ ପଡ଼ିବ। ମାନେ ଜାଣିଛନ୍ତି ଯେ ଏକ୍ଜାମ୍ ଆପଣଙ୍କର ଫେବୃଆରୀ 23ରେ ହେବାକୁ ଯାଉଛି। ତେଣୁ ଫେବୃଆରୀ ମାସରେ ଆପଣଙ୍କର ଆଉ ଅଳ୍ପ ଦିନ ଭିତରେ ସ୍ଲଟ୍ ବୁକିଂ ହେଇଯିବ। ଆପଣ ସ୍ଲଟ୍ ନିଜ ଇଚ୍ଛାରେ ବୁକିଂ କରିପାରିବେ ଯେ କେଉଁ ତାରିଖରେ ଆପଣ ଏକ୍ଜାମ୍ ଦେବେ। ଆଉ ଆଡ଼ମିଟ୍ କାର୍ଡ଼ ନିହାତି ଯେବେ ଆପଣଙ୍କର ଏକ୍ଜାମ୍ ଚୁଜ୍ କରିବେ, ଯେଉଁଟା ଆପଣ ଡେଟ୍ ଚୁଜ୍ କରିବେ, ସେଇ ଡେଟ୍ର ନିଶ୍ଚିତ ଭାବେ 5 ଦିନ ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ ଆଉ ଆପଣ ଯାଇକି ନିଶ୍ଚିତ ଭାବେ ଏକ୍ଜାମ୍ ଦେଇପାରିବେ। ତେବେ ଏମିତି ଆପଣଙ୍କର ଆଉ ବେଶୀ ଦିନ ନାହିଁ। 23 ତାରିଖରୁ ଏକ୍ଜାମ୍, ମତଲବ ଆଜିଠୁ ଆପଣଙ୍କୁ ମାତ୍ର ଦେଢ଼ ମାସ ଟାଇମ୍ ଅଛି। ତେଣୁ ଲାଗି ପଡ଼ନ୍ତୁ, ଜୋର ଜାରରେ ଲାଗି ପଡ଼ନ୍ତୁ। ନିଶ୍ଚିତ ଭାବେ ଦେଢ଼ ମାସରେ ବହୁତ କିଛି ହେବ। ଦେଢ଼ ମାସ ନିଶ୍ଚିତ ଭାବେ ପରିଶ୍ରମ କରିବେ ନା, ଦିନକୁ 6ରୁ 8 ଘଣ୍ଟା ବି ପରିଶ୍ରମ କରିବେ ନା, ସବୁକିଛି କାମ କରିକି, ଯେଉଁମାନେ ପାର୍ଟ ଟାଇମ୍ କାମ କରୁଛନ୍ତି, ଘରେ ସବୁକିଛି କରୁଛନ୍ତି, 6 ଘଣ୍ଟା ବି ଟାଇମ୍ ଦେଇପାରିବେ ନା। ସିଧା ମୁଁ ଲେଖିକି ଦେଉଛି, ସେମାନେ 100% ସବୁଠୁ ଭଲ ପୋଷ୍ଟ ପାଇବେ। ପ୍ରଥମ ଥର ହେଇଥାନ୍ତୁ ନା କାହିଁକି, ଯଦି ସିଦ୍ଧୋତ୍ସବ ପଢ଼ିବେ, ନିଶ୍ଚିତ ଭାବେ ଚାକିରି ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ନିଶ୍ଚିତ ଭାବେ ସାକାର ତାଙ୍କର ହେବ। ତେବେ ନିଶ୍ଚିତ ଭାବେ ଆପଣ ପଢ଼ାପଢ଼ି ଲାଗି ପଡ଼ନ୍ତୁ। ଯଦି ପଢ଼ାପଢ଼ି କରିଦେଉଛନ୍ତି, ଭଲ ମାର୍କ ରଖିଦେଉଛନ୍ତି, ତାହେଲେ ଫିଜିକାଲ୍ 100% ପାସ୍ କରିବେ। ଯଦି ଆପଣଙ୍କର ହାଇଟ୍ରେ ପ୍ରୋବ୍ଲେମ୍ ନଥିବ, ଚେଷ୍ଟରେ ଦିକ୍କତ ଥିଲେ ମଧ୍ୟ ତାକୁ ଏକ୍ସରସାଇଜ୍ରେ କରିହେବ। ଯଦି ହାଇଟ୍ ପ୍ରୋବ୍ଲେମ୍ ନଥିବ, ନିଶ୍ଚିତ ଭାବେ 100% ମୋତେ ଫଲୋ କଲେ ମୁଁ ଆପଣଙ୍କୁ ଟିପ୍ସ ଦେବି, ଆପଣ ନିହାତି ଭାବେ 100%, 100ରୁ 100 ଆପଣଙ୍କର ଫିଜିକାଲ୍ ପାସ୍ ହେଇଯିବ। ଆଉ ମେଡ଼ିକାଲ ବି ସେମିତି କିଛି ନାହିଁ। ମେଡ଼ିକାଲ ହାଲକା ଫୁଲକା ପ୍ରୋବ୍ଲେମ୍ ଥିଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ତାକୁ ନେଇ ଆସିବି, ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇ ଆସିବି। ଯାହାର ଯେକୌଣସି ବି ପ୍ରୋବ୍ଲେମ୍ ଅଛି, ସିଏ ବି ଠିକ୍ ହେଇଯିବ। ମ୍ୟାକ୍ସିମମ୍ ପିଲା ପାସ୍ ହେଇଯାନ୍ତି। ଦେଖନ୍ତୁ, ମେଡ଼ିକାଲ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିଗଲେ 90% ଜବ୍ ସିକ୍ୟୋର ହେଇଯାଇଥାଏ। ଯଦି ସେଟା 100% ହେଇପାରୁନି, ଯଦି ଅନଫିଟ୍ ହେଇଯାଉଛନ୍ତି, କୌଣସି ବର୍ତ୍ତେ ଆପଣ ମେଡ଼ିକାଲ କାଟି ଯାଉଛନ୍ତି, ରିମେଡ଼ିକାଲ କାଟି ଯାଉଛନ୍ତି, ତାହେଲେ ଆଗ ବର୍ଷ ଆଉ ଥରେ ଆପ୍ଲାଏ କରିକି ତାକୁ ନେଇପାରିବେ। କିନ୍ତୁ ଯଦି ଫାଇନାଲ ମେରିଟ୍ କାଟି ଯାଉଛନ୍ତି, ଆପଣ ବହୁତ ବାଧିବ। କାହିଁକିନା ଏଥର ସିନା ଫାଇନାଲ ମେରିଟ୍ କାଟିଗଲେ, ଆଗଥର ହୁଏତ ମେଡ଼ିକାଲରେ କାଟିଯିବେ। ତେଣୁ ସବୁଠୁ ଆପଣଙ୍କୁ ପ୍ରଥମେ ଯେଉଁମାନେ ବି ପ୍ରଥମେ ଆବେଦନ କରିଛନ୍ତି SSGD, ମୁଁ ସେମାନଙ୍କୁ କହିଦେବି, ସେମାନେ ଲାଗି ପଡ଼ନ୍ତୁ। ଭାବନ୍ତୁନି ଏଇଟା ମୋର ପ୍ରଥମ, ମୁଁ ଏଥିରେ କିଛି ଏକ୍ସପିରିଏନ୍ସ ନେବି, ସେକେଣ୍ଡ ବେଳକୁ ଟ୍ରାଏ କରିବା, ଏଥିରେ ମୁଁ କିଛି ଏକ୍ସପିରିଏନ୍ସ ନେବି। କେବଳ।
ଏକ୍ଜାମ୍ ଦେଇଦେବି, ସେଇଟା ଭୁଲ ଧାରଣା। ସେମିତି ନୁହେଁ। ଆପଣ ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣ ଲାଗି ପଡ଼ନ୍ତୁ, ଯେମିତି ଫାଇନାଲ୍ ମେରିଟ୍ ବି ହେବ, ଆପଣଙ୍କର ଫିଜିକାଲ୍ ବି ହେବ, ଫାଇନାଲ୍ ମେରିଟ୍ ହେବ, ଆଉ ମେଡ଼ିକାଲ୍ ହେଇକି ଫାଇନାଲ୍ ମେରିଟ୍ ବି ହେବ, ଆଉ ଭଲ ପୋଷ୍ଟ ବି ପାଇବେ। ସେମିତି ହିଁ ଲାଗି ପଡ଼ନ୍ତୁ। ସମସ୍ତଙ୍କୁ ଦେଖେଇ ଦିଅନ୍ତୁ ଆପଣ ଯେ ନୁହନ୍ତି ଏଠି ଏକ୍ସପିରିଏନ୍ସ ନେବାକୁ ଆସିନାହାନ୍ତି, ଆପଣ ଏଠି ପଢ଼ିକି ଗୋଟେ ଜବ୍ ନେବାକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବେ ଲାଗି ପଡ଼ନ୍ତୁ। ସମସ୍ତେ ପଢ଼ୁଛନ୍ତି, ୟା ନୁହନ୍ତି କେହି ଏକ୍ସଟ୍ରା ନଲେଜ୍ ନେଇକି ଏଠି ଆସିନାହିଁ, ସମସ୍ତେ ଏଠି ନଲେଜ୍ ନେବା ପାଇଁ ଆସିଛନ୍ତି। ତେଣୁ ଆପଣ ଅନଲାଇନ୍ରେ ନେଇପାରିବେ, ଅନଲାଇନ୍ରେ ବିଲକୁଲ ମାଗଣା ଦେଖିପାରିବେ। ଯେମିତି ମୁଁ ଇନଫର୍ମେସନ୍ ଦେଉଛି, ସେମିତି ପଢ଼ାଉଛନ୍ତି, ବହୁତ କିଛି ଚ୍ୟାନେଲ୍ ଅଛନ୍ତି, ଆପଣ ଯାଇ ସେଠି ପଢ଼ିପାରିବେ। ହିନ୍ଦୀରେ କ୍ଲାସ୍ କରନ୍ତୁ, ଇଂଲିଶ ଟୁ ହିନ୍ଦୀ କ୍ଲାସ୍ ଆପଣ ସବୁଠୁ ଭଲ, ହିନ୍ଦୀରେ କ୍ଲାସ୍ କରନ୍ତୁ। ମୋ ଜାଣିବାରେ ଯେଉଁମାନଙ୍କୁ ଜଣା ନାହିଁ କିଛି ଯେ କେଉଁଠୁ ଆମେ ପଢ଼ିବା ଆଉ କେଉଁ ଲାଙ୍ଗୁଏଜ୍ର ଦେବା, ଦେଖନ୍ତୁ, ପ୍ରିପାରେସନ୍ ସବୁଠୁ ଭଲ ହେବ। ଯଦି ଆପଣ ପ୍ରିପାରେସନ୍ ଠିକ୍ସେ କରିନାହାନ୍ତି, ତାହେଲେ ପ୍ରିପାରେସନ୍ ଆପଣ ହିନ୍ଦୀରେ କରନ୍ତୁ ଆଉ ହିନ୍ଦୀରେ ଆପଣ ଦିଅନ୍ତୁ, ନିଶ୍ଚିତ ଭାବେ ଆପଣ ସିଲେକ୍ସନ୍ ହେଇଯିବ। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।